ହାଇଦ୍ରାବାଦ ସ୍ଥିତ ଆମେରିକାନ କନସୁଲେଟର କନସଲ ଜେନେରାଲ ଲାରା ୱିଲିୟମ୍ସଙ୍କୁ 2 ଦିନିଆ କିଟ୍ ଓ କିସ୍ ପରିଦର୍ଶନ ସାରି ଫେରି ଯାଇଛନ୍ତି। ସେ କିଟ୍ର ସମସ୍ତ କ୍ୟାମ୍ପସ୍ ପରିଦର୍ଶନ କରିବା ସହିତ କିସ୍ର ବିଭିନ୍ନ ୟୁନିଟ୍ ପରିଦର୍ଶନ କରିଥିଲେ। କିସ୍ରେ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ବିନୋଦୟରେ ସାମଗ୍ରିକ ଶିକ୍ଷା ମଡେଲ ବିଷୟରେ ଜାଣି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ତେବେ ଏହା ସହିତ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସେ କିସ୍ ଛାତ୍ରଛାତ୍ରୀଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିବା ସହିତ ଜନଜାତି ସଶକ୍ତିକରଣ ପାଇଁ କିସ୍ ଜରିଆରେ ଯେଉଁ କାର୍ଯ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ କରୁଛନ୍ତି, ତାହା ଏକ ଉଦାହରଣ ବୋଲି କହିଥିଲେ। ଆଜି ସକାଳେ ଲାରାଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ତାଙ୍କୁ ନିଜ ରଚିତ ପୁସ୍ତକ ପ୍ରଦାନ କରିଥିଲେ। ଲାରା ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏକ ପୁସ୍ତକ ଉପହାର ପ୍ରଦାନ କରିଥିଲେ। କିଟ୍ ଓ କିସ୍ ପରିଦର୍ଶନ ଅବସରରେ ତାଙ୍କ ସହିତ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, ଉପକୁଳପତି ପ୍ରଫେସର ରାଜୁ କେଡି ଓ କୁଳ ସଚିବ ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।